ଅଧା ବାଟରେ ରାସ୍ତା ଭୁଲି ଭୁଲ ରାସ୍ତାରେ ପଶିଗଲା 12 ଚକିଆ ଟ୍ରକ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡା ସିନ୍ଧିଗୋରା 41 ନମ୍ବର ରାଜ୍ୟ ରାଜପଥର ଘଣ୍ଟାପଡ଼ା ନିକଟସ୍ଥ ମାଣିକପୁର ରାସ୍ତାର ନବନିର୍ମିତ ବାଇପାସ୍ ରାସ୍ତାରେ ପଶିଗଲା ଗୋଟିଏ 12 ଚକିଆ ଟ୍ରକ୍। ଟ୍ରକ୍ଟିର ନମ୍ବର ହେଉଛି OD 16 C 4982। ତେବେ ଟ୍ରକ୍ଟି ନବରଙ୍ଗପୁର ତାରାତାରିଣୀ ଏଗ୍ରୋ ଇମ୍ପେକ୍ସ ପ୍ରାଇଭେଟ୍ ଲିମିଟେଡ୍ରୁ ଚାଉଳ 250 କୁଇଣ୍ଟାଲ ଲୋଡ୍ ହୋଇ ଦଶପଲ୍ଲା ଯାଇଥାନ୍ତା, କିନ୍ତୁ ବାଟରେ ଫସିଗଲା। ତେବେ ଗାଡ଼ିଟିକୁ ଉଦ୍ଧାର କରିବାକୁ ଯାଇ ଚାଉଳ ଅନଲୋଡ୍ କରିବାରେ ଚାଉଳ ବିଭିନ୍ନ ପ୍ରକାର ଅଖାରେ ଭର୍ତ୍ତି ହୋଇଛି। ତେବେ ତାରାତାରିଣୀ କମ୍ପାନୀର ନାମ ନାହିଁ। ଫଳରେ ସନ୍ଦେହ ହେବାରୁ ଘଣ୍ଟାପଡ଼ା ଥାନାକୁ ଖବର ଦିଆଗଲା। ତେବେ ଖବର ଲେଖା ହେବା ବେଳକୁ ଘଣ୍ଟାପଡ଼ା ଥାନା ଅଧିକାରୀ ବଳଭଦ୍ର ଗଣ୍ଡାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଆସି ତଦନ୍ତ ଚଳାଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।